ମୁଁ କହୁଛି ମୋ ପୁଅ ଡକ୍ଟର ହବ।
ମୁଁ କହୁଛି ମୋ ପୁଅ ସିଙ୍ଗର ହବ।
ନା, ମୋ ପୁଅ ଡକ୍ଟର ହବ।
ହଁ, ମୋ ପୁଅ ସିଙ୍ଗର ହବ।
ମୁଁ କହିଲି ପରା ମୋ ପୁଅ ଡକ୍ଟର ହବ।
ମୁଁ କହିଲି ପରା ମୋ ପୁଅ ସିଙ୍ଗର ହବ।
ମୁଁ କହୁଛି ମୋ ପୁଅ ମୋ ପରି ଡକ୍ଟର ହବ।
ମୁଁ କହୁଛି ମୋ ପୁଅ ମୋ ପରି ସିଙ୍ଗର ହବ।
ନା, ମୋ ପୁଅ ଡକ୍ଟର ହବ।
ହଁ, ମୋ ପୁଅ ସିଙ୍ଗର ହବ।
ଏ, ମୁଁ କହିଲି ପରା ମୋ ପୁଅ ଡକ୍ଟର ହବ ବୋଲି।
ମୁଁ କହିଲି ପରା ମୋ ପୁଅ ସିଙ୍ଗର ହବ ବୋଲି।
କଣ ତୋ କଥାରେ?
ହଁ, ମୋ କଥାରେ, ମୋ କଥାରେ ମୋ ପୁଅ ସିଙ୍ଗର ହବ, ଗୀତ ଗାଇବ।
ଆଁ?
ଏଠି ତା ଗୀତ ଯିଏ ଶୁଣିବ ନା ପୁରା ପାଗଳ ହେଇଯିବ। ଆଉ ଏଠି ଅନେଇଲୁ, ତାର ମୋର ରିଏଲ ଷ୍ଟାର, ଆମ ଫଲୋଅର୍ସ ବଢିବ।
ଏ, ସେ କଳାକାର ହବନି।
କାହିଁକି ହବନି? କାହିଁକି ହବନି?
କାହିଁକି ହବନି ମାନେ?
କାହିଁକି ହବନି?
ମୁଁ ତମ କଳାକାର ମାନଙ୍କର କେଳେଙ୍କାରୀ ସବୁ ଶୁଣିଛି।
ହଁ, ସବୁ।
ଏଇ ସୋସିଆଲ ମିଡିଆରେ ଯୋଉ ବାହାରିଛି, ଏଇ କିଛି ଦିନ ତଳେ ଯୋଉ ଯୁଦ୍ଧ ଲାଗିଥିଲା, ଏଇ ନିଶା ମହାରଣା ଆଉ ସେ କମେଡିଆନ, ଛି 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 ଛି।
ହଁ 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 ହଁ। ଏଇ, ତମ ଡକ୍ଟର ଗୁଡାକ ଭଲ କି? ହଁ, ବିନା ଫିସରେ ପରା ରୋଗୀ ଦେଖୁନ, ଆଇସିୟୁରେ ଡେଡ୍ ବଡି ରଖିଲ, ପୁଣି ଟଙ୍କା ମାଗୁଛ। 2 ଟଙ୍କା ପାଇଁ ରୋଗୀ ଛାଡୁନ, ଏଥିରେ କହୁଛି କଣ ନା ଡକ୍ଟର।
ଏ, ସେମିତି କହିବୁନି, ସେମିତି କହିବୁନି।
କଣ କହିବିନି? କହିବିନି କଣ?
ସବୁ ଡକ୍ଟର ମାନେ କଣ ସେମିତି ଅଛନ୍ତି?
ହଁ ହଁ।
ଦେଖ, ମୁଁ ଡକ୍ଟର ହେବା ପରଠାରୁ ମୋ ନାଁରେ କିଛି ଶୁଣିଛୁ? ଶୁଣିଛୁ ମୋ ନାଁରେ?
ନାଇଁ, ଶୁଣିନି ଯେ। ସବୁ କଳାକାରର ବି ସେମିତି ନୁହନ୍ତି ମ। ଆମ ନାଁରେ କେତେବେଳେ କଣ ଶୁଣିଛୁ କି?
ଏ, ମୋ ପୁଅ ଡକ୍ଟର ହବ।
ମୁଁ କହିଲି ମୋ ପୁଅ ସିଙ୍ଗର ହବ।
ନା, ମୋ ପୁଅ ଡକ୍ଟର ହବ।
ମୋ ପୁଅ ସିଙ୍ଗର ହବ।
ମୋ ପୁଅ ଡକ୍ଟର ହବ।
ମୋ ପୁଅ ସିଙ୍ଗର ହବ।
ମୋ ପୁଅ ଡକ୍ଟର ହବ।
ମୁଁ କହିଲି ମୋ ପୁଅ ସିଙ୍ଗର ହବ।
ଓହୋ, ମୋ ପୁଅ ଡକ୍ଟର ହବ।
ଓହୋ, ମୋ ପୁଅ ସିଙ୍ଗର ହବ।
ହ୍ୟାଲୋ, ଆରେ କଣ ସବୁ ଏମିତି ଚାଲିଛି? କଣ ହଉଥିଲା କି ଏଠି?
ଏ ସାନ ଭାଇ, ହଁ, କହିଲୁ ମୋ ପୁଅ କଣ ହବ?
ହଁ, ହ୍ୱାଟ? ତୋ ପୁଅ?
ହଁ।
ଓ ମାଇ ଗଡ୍!
ତୁ କଣ କଲୁ ଶ୍ରାବଣୀ? ତୋ ପୁଅ ତାମାନେ ତୁ ଏ ଘରର ମାନ ସମ୍ମାନକୁ ସବୁ ତଳେ ପକେଇଦେଲୁ। ତୋର ଗୋଟେ ଭାଇ ଡକ୍ଟର ଆଉ ଗୋଟେ ଭାଇ ଇଞ୍ଜିନିୟର, ଦି ଦିଟା ଭାଇର ମାନ ସମ୍ମାନକୁ ଧୂଳିସାତ କରିଦେଲୁ।
ହେ ମାମୁଁ, ମୁଁ କଣ କଲି କି?
କଣ କଲୁ ମାନେ?
ଏ କଥା ଶୁଣିଲା ପରେ ତତେ ଆଉ କିଏ ବାହା ହବ ଭାଣିଜୀ?
ଏଇ କଥା, ହେ ଭଗବାନ, ଶେଷରେ କଣ ମତେ ଏଇ କଥା ଶୁଣିବାର ଥିଲା?
ତା ମୁଣ୍ଡ ଘଣ୍ଟିଟା ଶୁଣିବାର ଥିଲା।
ଏ କଣ ମୁଣ୍ଡ କାଟିବେ?
ହଁ
ଏ, ତା କଥା ଛାଡ଼େ,
ହଁ, କହ।
ମତେ ଆଗ କହ ମୋ ପୁଅ କଣ ହବ?
ହଁ, କହ କହ।
ହ୍ୱାଟ? ଭାଇ, ପୁଣି ତମ ପୁଅ? ହେ ଭଗବାନ!
ହଁ, ମୋ ପୁଅ।
କଣ ତୋ ପୁଅ? କିରେ, ତୋର ତ ଢିଙ୍କି ନାହିଁ କି ସମା ନାହିଁ, ତୁ ଧାନ କୁଟିଲୁ କେତେବେଳେ ଆଉ ଚାଉଳ କାଢିଲୁ କେତେବେଳେ?
ଭାଇ, ତମର ପୁଣି ପୁଅ?
ହଁ, ଆରେ ବାପା ହେବାର ଅସୁବିଧା କୋଉଠି ଅଛି?
ନାଇଁ, ମାନେ କଥା କଣ କି ଭାଇ, ଏ ଦୁନିଆରେ ପ୍ରତ୍ୟେକ ମଣିଷ ଜାଣିଛି ତମେ ଏପର୍ଯ୍ୟନ୍ତ ବିବାହ କରିନ। ତା ଛଡା କାହାକୁ ନ ଜଣେଇ ତମେ ବିବାହ କଲ, ପୁଣି ତମର ପୁଅ, ଏ କଥା ନାଇଁ ଭାଇ, ଏ କଥା ମତେ କେମିତି ଠିକ ଲାଗୁନି।
ଠିକ ଲାଗୁନି ମାନେ? ଏ, ଠିକ ଲାଗୁନି ମାନେ କଣ ଠିକ ଲାଗୁନି?
ମାନେ କଥା ହଉଛି କଣ କି, ଦେଖ, ତମେ ଯଦି ଏମିତି କର ତାହେଲେ ଆମ ବଂଶ ବୁନିୟାଦ ସବୁ ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ଦେଖ ଭାଇ, ତମଠୁ ଏ ଆଶା ମୁଁ କରୁନଥିଲି।
ଚୁପ୍! ଆରେ ମୂର୍ଖ, ମୋ ପୁଅ ମାନେ ମୁଁ ଆମ ପୁଅ କଥା କହୁଥିଲି।
ଭାଇ, ଆକ୍ଚୁଆଲି ନା ତମକୁ ମାନିବାକୁ ପଡିବ। ଦେଖ ଭାଇ, ମୋର ଭୁଲ। ଏ ମାମୁଁ, ଭାଇଙ୍କ କହିବାର କଥା ହେଲା ଆମ ପୁଅ ମାନେ ଗୀତା ଏବେ ମା ହବାକୁ ଯାଉଛି, ଏ ଘରକୁ ଗୋଟେ ନୂଆ
ଏ ସାନ ଭାଇ, ହଁ, ତୁ ବେଶୀ ରୋଲ କରୁଛୁ। ମୁଁ କହିଲି ପରା ଭାଉଜ ଯାହା କହିବେ ସେଇଆ ହବ। ହଁ ଭାଉଜ, କହିଲ ଆମ ପୁଅ କଣ ହବ?
କଣ ହେଲା? କହୁଛି ବାବା, କହୁଛି।
ହଁ, କୁହ।
ଆମ ପୁଅ ବଡ ହେଲା ପରେ ବଡ ଭାଇଙ୍କ ପରି ଡକ୍ଟର ହବ।
ହଁ
ବାସ୍, ମା ଏକା ବେଳକେ ଠିକ କଥା କହିଛନ୍ତି। ଆପଣମାନେ ସମସ୍ତେ ଭୁଲ କହୁଥିଲେ, ମୋ ମା ଏକା ବେଳକେ ଠିକ କଥା କହିଛନ୍ତି।
ଏକା ବେଳେ କେ ନା ଦି ତିନି ବେଳାରେ ବି?
ହଁ, ନା ଏକା ବେଳକେ ନା, ଆମ ପୁଅ ବଡ ହେଲେ
ଆଚ୍ଛା ଆଚ୍ଛା।
ହଁ।
ସେ ବଡ ବାବୁଙ୍କ ଭଳି ଡାକ୍ତର ହବ।
ଏ
କାହିଁକି କହିଲ ଦିଦି? ଆମ ବଡ ବାବୁ ପରା ଏ ଦୁନିଆରେ କୋଟିଏରେ ଗୋଟିଏ।
ଓ ଫୁଲେଇ ଦେଖାଉଛି।
ଏବେଠୁ ତୋ ଦାୟିତ୍ୱ ଆରମ୍ଭ ହେଇଗଲା ବୋଲି ଜାଣ।
ହଁ,
ଆଜିଠୁ ସାନ ବୋହୂମାଙ୍କ ପାଖେ ପାଖେ ରହି ତାଙ୍କ ଖାଇବା ପିଇବା ଠାରୁ ଆରମ୍ଭ କରି ମେଡିସିନ ଖାଇବା ପର୍ଯ୍ୟନ୍ତ କୌଣସିରେ ଯେମିତି ଅବହେଳା ନ ରୁହେ। ସୁସ୍ଥ ଶିଶୁ ସୁସ୍ଥ ନାଗରିକ ହେଲା।
ବଡ ବାବୁ, ମତେ କଣ ଏସବୁ ଆଉ ବୁଝେଇବାକୁ ପଡିବ? ବୁଝିଲେ ବଡ ବାବୁ, ଏତେ ଦିନ ପରେ ଠାକୁର ଆମ ଡାକ ଶୁଣୁଛନ୍ତି, ସେଇଥିପାଇଁ କୁଆଁ କୁଆଁ ଡାକ ଆମ ଘରେ ଶୁଭିବ। ଆଉ ସେଇ ଖୁସିରେ ପରା ରାତି ଅଧରୁ ଉଠି ଗାଧେଇ ପାଧେଇ ଆମ ଗ୍ରାମ ଦେବୀଙ୍କ ଆଗରେ ମୁଁ ଦୀପଟିଏ ଜାଳି ଦେଇଛି।
ଏଇ ରାତି ଅଧାରେ ନା 12ଟାରେ ନା 11ଟାରେ ନା 1ଟାରେ କେତେବେଳେ ହୁଏ?
ଆରେ ତମମାନଙ୍କର ଭାଗ୍ୟ ଭଲରେ, ନହେଲେ ମୁଁ ଯୋଉ ଡିସିଜନ ନେଇକି ଆସିଥିଲି ଏ ଘରେ ଗୋଟେ ମହାଭାରତ ସୃଷ୍ଟି କରିଥାନ୍ତି।
ହଁ, ମହାଭାରତ।
କାହିଁକି?
ଆଉ ଯଦି ଏ ଖବରଟା ମୁଁ ନ ଶୁଣିଥାନ୍ତି ତାହେଲେ ମୁଁ ତ ପାଇଁ ଝିଅ ଠିକ କରିଦେଇ ଆସିଥିଲି, ତୋ ବାହାଘର ମୁଁ ଆଉ କୋଉଠି କରିଥାନ୍ତି। ଆରେ ତମମାନଙ୍କର ବାପା ମା ମଲା ଦିନ ଠାରୁ ଯଦି ମୁଁ ତୋ ପାଇଁ କିଛି କରୁଥାଏ ତାହେଲେ କ'ଣ ଏହା ଦେଖିବାକୁ ଶେଷ ବେଳକୁ ପାଣି ଦେବାକୁ କେହି ନଥାନ୍ତେ। ଯାଉ, ଠାକୁର ଆଜି ଆମ ଡାକ ଶୁଣିଛନ୍ତି, ବୋଉମା କୋଳରେ ଛୁଆଟିଏ ଦେଇଛନ୍ତି। ମୁଁ ଆଜି ବହୁତ ଖୁସିରେ, ମୁଁ ଆଜି ବହୁତ ଖୁସି। ଯାଉଛି ସେଇ ଖୁସିରେ ମୋ ସାଙ୍ଗମାନଙ୍କୁ ଗୋଟେ ଗୋଟେ ସୁଗାର ଫ୍ରି ମିଠା ବାଣ୍ଟି ଦେଇ ଆସିବି।
ଆଚ୍ଛା ଆଚ୍ଛା ଆଚ୍ଛା।
ବୋଉମା, ମୋ କଥା ଆଉ କେବେ ଧରିବନି। ତମେ ତ ଏଇ 2-3 ବର୍ଷ ହେଲା ଘରକୁ ଆସ, ଆଉ ଏମାନେ ସବୁ ଏଡ଼ିକି ବକେଟେ ବକେଟେ ହେଇଥାନ୍ତି। ମୁଁ ଯେତେବେଳେ ଘରକୁ ଆସିବି ମତେ ମାମୁଁ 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 କହି ତମ ମୋ ପଛ ଛାଡ଼ିବେନି। ଆଉ ଗୋଟେ ହସ କଥା ଶୁଣିବ ବୋଉମା, ଏ ଦିନେ କ'ଣ ହେଇଛି, ମୁଁ ଘରକୁ ପହଞ୍ଚିଲା ବେଳକୁ ମୋ ଭଉଣୀଟା ରୋଷେଇ ଘରେ ରୋଷେଇ କରୁଥାଏ, ଆଉ ୟାକୁ ବସେଇ ଦେଇଥାଏ ବାରଣ୍ଡାରେ, ଆଉ ଇଏ ତାର କ'ଣ କରିଛି, ହଗି ଦେଇଛି, ଆଉ ତାକୁ ଚକଡୁଛି।
ହୁଁ।
ମୁଁ ତ ହାଁ ହାଁ କରି ଯେତେବେଳେ ତାକୁ ଉଠେଇବାକୁ ଯାଇଛି, ସେ ତ ପୁରା ମୋ ମୁହଁରେ ନେସି ଦେଇଛି। ଆଉ
ଆଚ୍ଛା ମାମୁଁ, ଖାଲି ମୁହଁରେ ଲେସି ଥିଲେ ନା କୋଉଠି କୋଉଠି ସବୁ ଲଗେଇ ଦେଇଥିଲେ?
ନାଇଁ, ସେଥିରୁ ପୁଳାଏ ପାଟିରେ ବି ପଡ଼ିଥିଲା। ଆଜି ସେଇ ହଗୁରା ଗାଣ୍ଡି ଆଜି ଇଞ୍ଜିନିୟର। ଆଜି ମୋ ଛାତି କୁଣ୍ଢେ ମୋଟ ହେଇଯାଉଛି ରେ, ଆଜି ମୋ ଛାତି କୁଣ୍ଢେ ମୋଟ ହେଇଯାଉଛି। ହଉ ପିଲାମାନେ, ଗୋଟେ କଥା ଭାବିବ, ଯଦି ମୁଁ ତମମାନଙ୍କ ପାଇଁ କିଛି କରୁଥାଏ ତାହେଲେ ତମ ଭଲ ପାଇଁ କରୁଛି ରେ, ତମ ଭଲ ପାଇଁ କରୁଛି।
ଆଚ୍ଛା
ହଉ ଆସୁଛି ପିଲାମାନେ, ଆସୁଛି।
ସୂର୍ଯ୍ୟ, ମୁଁ ବି ଆସୁଛି, ମୋର ଗୋଟେ ଅପରେସନ ଅଛି।
ଭାଇ, ଆଚ୍ଛା ଆଚ୍ଛା।
ଆସୁଛି।
ଏ ବଡ ବାବୁ, ସଜନା ଛୁଇଁ ଟିକେ ଆଣିଥିବା, ଭାଜିବା। ବାବୁଆଣୀ, ମତେ ଟିକେ ବଞ୍ଚେଇ ଦିଅ। ସାନ ବାବୁ କହିଥିଲେ ଚା ତିଆରି କରିବାକୁ, ମୁଁ ଗ୍ୟାସରେ ବସେଇ ଦେଇଛି, ଚା ସେଠି ଗଲା ଫୁଟୁଛି, ମୋ ହାତରେ ଚା ଛଡ଼ା। ମୁଁ ଯାଉଛି। ଦିଦି, ତମେ ଏଡୁଟା ହେଇଗଲଣି, କିଛି ବୁଝିପାରୁନ।
ହଁ, କଣ କଲି?
ତମେ କହିଥିଲ ପରା ଖାଇକି କଣ ଗୀତ ସ୍କୁଲକୁ ଯିବ ବୋଲି, ଆଉ ଠିଆଟା ହେଇଛ କଣ କିଛି ବୁଝିଛ?
ହଁ,
ଆ ତମେ କୁଆଡ଼େ ଚାଲି ଯାଉଛ? ଆରେ ମୋର ପରା ଅଫିସ ଟାଇମ ହେଇଗଲାଣି।
ଅଫିସ ଟାଇମ ହେଇଗଲାଣି ପରା, ଯାଉନ, କିଏ ନାହିଁ କଲା କି?
ହଁ।
ଇରେ ନଦେଲେ ମୁଁ ଯିବି କେମିତି?
ମାନେ କୋଉ କଥା?
ମାନେ କଣ ବୁଝିପାରୁନ? ଆରେ ଗୋଟିଏ ଦିଅ।
ଏଇ ଶୁଣ, ଗୀତା କହିଦେଇଗଲା, କହିଲା ଏ ଯେ ସତିଆ ଯେ ଆଜିଠାରୁ ତମେ ଅଲଗା ଆଉ ମୁଁ ଅଲଗା।
ଆଚ୍ଛା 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 ଆଚ୍ଛା, ତାମାନେ ତମେ ଅଲଗା, ମୁଁ ବି ଅଲଗା।
ହଁ,
ସତରେ ତ ମାନିବାକୁ ପଡିବ। ହଁ, ଆରେ ଛୁଆ ନ ଆଉ ଶୁଣୁ, ବାପା ପ୍ରତି ଏତେ ଅବହେଳା।
କାଇଁ କଣ କଲି କି ବୁଝିପାରିଲିନି।
ବୁଝିପାରିଲନି ମାନେ?
ନା
ଏଇ କେହି ନାହାନ୍ତି, ଗୋଟିଏ ତ ଦିଅ।
ଶୁଣ ଶୁଣ ଶୁଣ, ଘରେ ସତିଆ, ଶ୍ରାବଣୀ ସେମାନେ ସମସ୍ତେ ଅଛନ୍ତି, ସେମାନେ ଦେଖିଲେ କଣ ଭାବିବେ କହିଲ?
ହୁଁ। ଆରେ କଣ ଭାବିବେ ମାନେ? ଆରେ ସେମାନଙ୍କ ଭାବନାରେ ମୋ ଦୁନିଆ ଚାଲିଛି ନା କଣ? ଆଚ୍ଛା ମ୍ୟାଡାମ, ଏତେ ଲାଜ କୋଉ ଦିନଠୁ ଶିଖିଲଣି ମ?
ବୁଝ
ଆଚ୍ଛା ଯଦି ଏତେ ଲାଜ କରୁଥିଲ ତାହେଲେ ଆହା ଏସବୁ ହେଲା କେମିତି?
ଏଇ ବହୁତ ଗପୁଛ।
ବହୁତ ଗପୁଛି।
ହୁଁ,
ଦେଖ, ଏଇଥିପାଇଁ ଦୁନିଆରେ ପ୍ରତ୍ୟେକ ପୁରୁଷମାନେ ତାଙ୍କ ସ୍ତ୍ରୀର ଗୋଟିଏ ପିଲା ହେଇସାରିଲା ପରେ ସେ ଅଲଗା ଠିକଣା ସବୁ ଖୋଜନ୍ତି।
ହଁ, କଣ ଖୋଜନ୍ତି?
ଆରେ ଅଲଗା ଠିକଣା ବା।
ଅଲଗା ଠିକଣା।
ଏଇ ସତରେ ଗୀତା, ଏତେ ଦିନ ପରେ ତମେ ଆମ ଘରକୁ ଏତେ ବଡ଼ ଖୁସିର ଖବରଟା ନେଇକି ଆସିଲ। ସ୍ୱାମୀ ହିସାବରେ ମୁଁ ଯଦି ତମକୁ କିଛି ନଦିଏ ତାହେଲେ ଏଇଟା ପୁରା ଖରାପ। ଏଇ ଗୋଟିଏ ତ ଦିଅ। ଆରେ ଗୋଟିଏ, ଆରେ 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 ଆରେ।
ନାଇଁ ବାବା, ନାଇଁ।
ଆରେ କିଏ କହୁଥିଲା ମୁଁ ସିଡ଼ିରେ ଚଢିବାକୁ? ଏବେ କଣ କରିବି?
ବାବୁ, ଆପଣ ବଡ଼ ବାବୁଙ୍କୁ ଟିକେ ଫୋନ କରନ୍ତୁ ବାବୁ।
ଆରେ ହ୍ୟାଲୋ, ହଁ ଭାଇ, ନାଇଁ ନାଇଁ, ମୋର କିଛି ଅସୁବିଧା ହେଇନି। ଗୀତା ନା, ଗୀତା ସିଡ଼ିରେ ଚଢୁଥିଲା, ହଠାତ୍ ପଡ଼ିଗଲା। ହଁ ଭାଇ, ବହୁତ ଜୋରେ ଆଘାତ ଭଳିଆ ଲାଗୁଛି, ବହୁତ ପେନ୍ ଅଛି। କଣ କରିବି? ଠିକ ଅଛି ଭାଇ, ମୁଁ ଏବେ ଯାଇ ପହଞ୍ଚି। ଏଇ ଏବେ ଅନେଇଛ କଣ? ଆବେ ଭାଇ କହିବା ଅର୍ଥ ତାକୁ ଶୀଘ୍ର ମେଡିକାଲ ଚାଲ।
2 ଘଣ୍ଟା ହେଇଗଲାଣି, ଭାଉଜଙ୍କ ସେନ୍ସ ପାରୁନି। ଏ ଡକ୍ଟର ମାନେ ସବୁ କଣ କରୁଛନ୍ତି କେଜାଣି? ଏ ସାନ ଭାଇ, ତୁ ଗୋଟେ କାମ କର, ବଡ ଭାଇ ଟିକେ ପଚାରି ବୁଝିଲୁ, ଯେତେ ଶୀଘ୍ର ଭାଉଜଙ୍କ ସେନ୍ସ ଫେରିବା ଦରକାର।
କାଇଁ ବଡ଼ ବଡ଼ ହଉଛି ଖାଲି 24 ଘଣ୍ଟା? ଡକ୍ଟର ମାନେ କଣ କରୁଛୁ? ତୁ ଡକ୍ଟର ହବୁ ନା କଣ?
ନା ତ।
ଭାଇ ଓଟି ଭିତରେ ଅଛନ୍ତି, ତାଙ୍କୁ କଣ ଫୋନ କରିବି ଡିଷ୍ଟର୍ବ କରିବି? ରହ, ସବୁ ଠିକ ହେଇଯିବ।
ସାନ
ଏଇ ଭାଇ ବା ଆସିଲେଣି। ଭାଇ, ଏବେ ଗୀତାର କଣ୍ଡିସନ କେମିତି ଅଛି?
ଏ ଭାଇ, ଯଦି କିଛି ପ୍ରୋବ୍ଲେମ ଅଛି ନା, ତାହେଲେ ସିଜରିଂ କରିଦେ, ନର୍ମାଲ ଡେଲିଭରି ଆଉ ଅପେକ୍ଷା କରନା।
ବଡ଼ ବାବୁ, ବାବୁଆଣୀଙ୍କ କଣ୍ଡିସନ କେମିତି ଅଛି? ସେ ଭଲ ଅଛନ୍ତି ତ?
ସାନ ବୋହୂମାଙ୍କର ଅପରେସନ ସରିଛି, ସେନ୍ସ ବି ଫେରି ଆସିଛି, କିନ୍ତୁ
କିନ୍ତୁ
କଣ ଭାଇ?
ଅନେକ ଚେଷ୍ଟା କଲା ପରେ ବି ପିଲାଟାକୁ ବଞ୍ଚେଇ ପାରିଲୁନି।
ବଡ଼ ଭାଇ, ମୋ ପୁଅ କୁଆଡ଼େ ଗଲା ବଡ଼ ଭାଇ? ଆପଣ କିଛି କହୁନାହାନ୍ତି କାହିଁକି? କୁହନ୍ତୁ ବଡ଼ ଭାଇ, ମୋ ପିଲା କୁଆଡ଼େ ଗଲା? ଏ ସୂର୍ଯ୍ୟ, ଆରେ ତମେ ଏଇଠି ଛିଡ଼ା ହେଇଛ, ତମେ ମତେ କହୁନ, ତମେ କଣ ଆମ ପୁଅକୁ ଦେଖିଛ? ଆରେ ବାବା, ତମେ ବି ଚୁପ୍। ଏ ସତ୍ୟା, ଶ୍ରାବଣୀ, ସତ କୁହ, ତମେ ମାନେ ମୋ ପିଲାକୁ ଦେଖିଛ ନା ନାଇଁ? ଆରେ ତମେ ମାନେ ଏମିତି ଚୁପ୍ ହେଇ ଛିଡ଼ା ହେଇଛ କାହିଁକି?
ବାବୁଆଣୀ,
କୁହ, କୁହ, ମୋ ପିଲା କୁଆଡ଼େ ଗଲା?
ସାନ ବୋଉ, ଏବେ ଅପରେସନ ସରିଛି, ତମେ ବେଡରୁ ଉଠି ଆସିଲ କାହିଁକି?
ବଡ଼ ଭାଇ, ଡାକ୍ତରଖାନାରେ ଦିଦିମାନେ କହୁଥିଲେ ମୋର କୁଆଡ଼େ ଗୋଟେ ଭଲ ପୁଅଟି ହେଇଛି, ଭାରି ସୁନ୍ଦର ଦିଶୁଛି। କୁହନ୍ତୁ ନା ବଡ଼ ଭାଇ, ମୋ ପୁଅ କୁଆଡ଼େ ଗଲା? କୁହନ୍ତୁ।
ବାବୁଆଣୀ,
ଏ ତୁ ଚୁପ୍ କର, ଚୁପ୍ କର କହୁଛି। ମୋ ପୁଅ ବଡ଼ ଭାଇଙ୍କର ସ୍ୱପ୍ନର ଡକ୍ଟର। ମୋ ପୁଅ ଶ୍ରାବଣୀ ସ୍ୱପ୍ନର ସେ ଗୋଟେ ଭଲ ସିଙ୍ଗର। ମୋ ପୁଅ ମୋ ସ୍ୱାମୀଙ୍କ ସ୍ୱପ୍ନର ଗୋଟେ ବଡ଼ ଇଞ୍ଜିନିୟର। କୁହନ୍ତୁ ବଡ଼ ଭାଇ, ମୋ ପୁଅ କୁଆଡ଼େ ଗଲା? ଆପଣ ଏତେ ଚୁପ୍ ହେଇ ଛିଡ଼ା ହେଇଛନ୍ତି କାହିଁକି? କୁହନ୍ତୁ ବଡ଼ ଭାଇ, ମୋ ପୁଅ କୁଆଡ଼େ ଗଲା? ସତ କହୁଛି ବଡ଼ ଭାଇ, ମୋ ପିଲାକୁ ଯଦି ନ ଦେଖେ ତାହେଲେ ମୁଁ ମରିଯିବି। ଆପଣଙ୍କୁ ଆପଣଙ୍କ ଗୀତାର ନିୟମ।
ଆକ୍ସିଡେଣ୍ଟ ପରେ ପିଲାର କଣ୍ଡିସନଟା ଏତେ ଖରାପ ହେଇଯାଇଥିଲା ଯେ ଅନେକ ଚେଷ୍ଟା କଲା ପରେ ବି ପିଲାଟା ମରିଗଲା।
ସୂର୍ଯ୍ୟ, ସୂର୍ଯ୍ୟ, ମତେ ଥରେ ଟିକେ କହିଦିଅ ନା, ଏ ବଡ଼ ଭାଇ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି? ପ୍ଲିଜ ସୂର୍ଯ୍ୟ, ମତେ କୁହ ନା, ବଡ଼ ଭାଇ ଯାହା କହୁଛନ୍ତି ମିଛ କହୁଛନ୍ତି, ମତେ କୁହ।
ଦେଖ ଗୀତା, ଆରେ ସତକୁ ସାମ୍ନା କରିବାକୁ ଶିଖ। ଦେଖ, ଏଇ ସମୟରେ ତମେ ଯଦି ଏମିତି ଅଧୈର୍ଯ୍ୟ ହବ, ସବୁ ଭୁଲ ହେଇଯିବ। ଦେଖ ଗୀତା, ଗଛ ଅଛି ମାନେ ଡାଳ ଅଛି, ଡାଳ ଅଛି ମାନେ ଫୁଲ ଅଛି, ଫୁଲ ଅଛି ମାନେ ଫଳ ନିହାତି ହବ। ଆଉ ଯଦି କିଛି ହବର ଗଛର କିଛି ହେଇଯାଏ, ତାହେଲେ ବିଚରା ବାଟ ଏଟା ବେସାହାରା ହେଇଛି।
ସୂର୍ଯ୍ୟ, ତୁ ବୋଉ ମାଙ୍କୁ ବେଡକୁ ନେଇଯା।
ନାଇଁ ନାଇଁ ବଡ଼ ଭାଇ, ନାଇଁ, ମୁଁ ଆଉ ସେ ଡାକ୍ତରଖାନା ବେଡକୁ ଯିବା ପାଇଁ ଚାହୁଁନି। ମୁଁ ମରିବା ପାଇଁ ଚାହୁଁଛି। ବଡ଼ ଭାଇ, ଯଦି ପାରୁଛନ୍ତି ଆପଣ ମତେ ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ ବଡ଼ ଭାଇ।
ମଣିଷ ଅନେକ କିଛି ଚାହେଁ, ତାଙ୍କ ଇଚ୍ଛା ସବୁଠୁ ମହାନ ହେଲେ ଇଚ୍ଛାକୁ ପୂରଣ କରିବା ଉପରବାଲାର କାମ। ଆମେ ସମସ୍ତେ ସେ ଉପରବାଲାର ନିଷ୍ପତ୍ତିକୁ ମାନି ନେବା ଦରକାର।
ହଁ ଗୀତା, ତମେ ହଉଛ ସର୍ବସ୍ୱ ଧରିତ୍ରୀ। ତମେ ଚାହିଁଲେ ପୁଣି ଆମ ଘରୁ ଖୁସି ଫେରି ଆସିବ।
ବଡ଼ ଭାଇ, କି ଦୋଷ ମୁଁ କରିଥିଲି, କି ଅପରାଧ ମୁଁ କରିଥିଲି, କାହିଁକି ଭଗବାନ ମୋ ଉପରେ ଏମିତି ଗୋଟେ ଦାଉ ସାଧିଲେ?
ନଈ ସିଏ ନା ସିଏ, ଆମେ ମାତ୍ର ସେ ନାଁରେ ଯାହା କାତ ମାରୁଛେ। ବାବୁଆଣୀ, ବାବୁଆଣୀ, ସବୁ ସେ ଉପରବାଲାଙ୍କ ଉପରେ ଛାଡ଼ିଦିଅ। ବାବୁଆଣୀ, ସେ ଉପରବାଲାଙ୍କ ଉପରେ ସବୁ ଛାଡ଼ିଦିଅ।
ଭଗବାନ ଏତେ ନିଷ୍ଠୁର ନୁହନ୍ତି ଭାଉଜ। ଝଡ଼ ଆସିଲେ ଗଛ ଭାଙ୍ଗିଯାଏ, ହେଲେ ମାଟି ମାକୁ କିଏ କଣ ଚୋରି କରିନିଏ? ଝଡ଼ ଆସିଲେ ପୁଣି ମେଘ ବରଷା ହବ, ଏ ଟାଙ୍ଗରା ଭୂଇଁରେ ପୁଣି ଗଛ କଅଁଳିବ ଭାଉଜ, ପୁଣି ଗଛ କଅଁଳିବ।
ହଁ ଗୀତା, ତମେ ଦେଖିବ ଭଗବାନ ଚାହିଁଲେ ପୁଣି ଆମ ଘରକୁ ହସ ଖୁସି ଫେରି ଆସିବ। ଏ ଘରେ ହସର ବେଡି ବନ୍ଧା ହବ। ତମେ ଦେଖିବ ହସର ଫଗୁଣଟା ଆମ ଘରକୁ ପୁଣି ଫେରି ଆସିବ।
ଆମ ଘରକୁ ଆସୁଥିବା ସୁଖଟା ବାଟ ବଢା ହେଇଯାଇଛି ରେ ସୂର୍ଯ୍ୟ। ସେ ଫେରିବନି ବୋଲି ଆମ କାନ୍ଥରେ ଲେଖି ଦେଇ ଯାଇଛି।
ଓ ଭାଇ, ଏଇ ସମୟରେ ତମେ ଯଦି ଏମିତି ଅଧୈର୍ଯ୍ୟ ହବ, ତାହେଲେ ଆମେ ସମସ୍ତଙ୍କୁ ବୁଝେଇବ କି? ଭାଇ, ତମେ ପରା ହଉଛ ଆମ ସମସ୍ତଙ୍କ ପାଇଁ ଆଶା ବାଡି।
ହେ ସୂର୍ଯ୍ୟ, ମୁଁ ସତ କହୁଛି ରେ, କୋଉ କାଳ ପୁରୁଷର ଅଭିଶାପଟା ଆମ ଉପରେ ପଡିଯାଇଛି ବୋଧେ। ତା ନହେଇଥିଲେ
ଭାଇ, ତମେ ପରା କୁହ, ଦୁଃଖ ସମୟରେ ଅଧୈର୍ଯ୍ୟ ହବା ମଣିଷର କର୍ତ୍ତବ୍ୟ ନୁହଁ। ତା ଛଡ଼ା ତମେ ଯଦି ଏମିତି ଅଧୈର୍ଯ୍ୟ ହବ, ତାହେଲେ ବୁଝେଇବ କିଏ? ଧୈର୍ଯ୍ୟ ଧର ଭାଇ।
ସବୁ କଥା ଶୁଣି ସାରିବା ପରେ, ସବୁ କଥା ଜାଣି ସାରିବା ପରେ ମୋ ହୃଦୟର ହିମାଳୟ ପର୍ବତଟା ଖଣ୍ଡ ବିଖଣ୍ଡ ହେଇଯାଇଛି ରେ। ସବୁ କଥା ଶୁଣି ସାରିବା ପରେ
କଣ ହେଇଛି ଭାଇ?
କଣ ହେଇଛି ଭାଇ? ତମ କଥା ମତେ କେମିତି ଅଲଗା ଅଲଗା ଲାଗୁଛି। ସତ କହ ଭାଇ, କିଛି ଅସୁବିଧା ଅଛି?
କୁହ ଭାଇ, ସତ କୁହ।
କୁହ ଭାଇ, କଣ ହେଇଛି କୁହ।
ଆକ୍ସିଡେଣ୍ଟ ପରେ ସାନ ବୋହୂମାଙ୍କର ଅପରେସନ କରୁଥିବା ଡକ୍ଟରମାନଙ୍କ କହିବା ଅନୁସାରେ ସାନ ବୋହୂ ଆଉ କେବେ ମା ହେଇପାରିବେନି।
କାନ୍ଦିବାକୁ ହୁଏ ବେଳେ ବେଳେ, ମୁହଁକୁ ଲୁଚେ ଇଚ୍ଛା କରେ କେହି ଦୁନିଆରେ ହସି ପାରେ ନାହିଁ। କାନ୍ଦିବାକୁ ହୁଏ ବେଳେ ବେଳେ, ମୁହଁକୁ ଲୁଚେ ଇଚ୍ଛା କରେ କେହି ଦୁନିଆରେ ହସି ପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ, ପଲକ ସେ ପାଖେ ଲୁହର ଦରିଆ। କିଏ ନାହିଁ ଦୁଃଖ ବାଣ୍ଟି ନବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ।
ରହିଯା। ମୁଁ ଅଲରାଉଣ୍ଡର ଅଗସ୍ତ୍ୟା, କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ମୁଁ ଭିଲିଆନ ରୋଲଟା ଜବରଦସ୍ତ।
ଆପଣ? ହଁ, ଆପଣ କେ?
ଦେଖା ହେଲା, କଥା ହବା, ତାପରେ ଯାଇ ଆଗକୁ ବଢିବା।
ଏଇଟା ପାଗଳ ନା କଣ?
ମୋ କଥାଟା ଶୁଣି ସାରିବା ପରେ ଆପଣ ବି ପାଗଳ ହେଇଯିବେ ମ୍ୟାଡାମ। ଆପଣଙ୍କ ପାଦ ତଳୁ ମାଟିଟା ଭୁଷୁଡ଼ି ପଡିବ ଆଉ ଆପଣ ମୁଣ୍ଡ ଉପରେ ଆକାଶଟା ଛିଡି ପଡିବ।
ଦେଖ, ଯାହା କହିବାର ଅଛି ଶୀଘ୍ର କହ, ଏମିତିରେ ମୁଁ ବହୁତ ଟେନସନରେ ଅଛି।
ସତ କହୁଛ, ତମେ ଟେନସନରେ ଅଛ?
ଏ କହିଲି ନା,
ହେଲେ କାହିଁକି ଟେନସନରେ ଅଛ?
ମୋ ଭାଉଜ ଗର୍ଭବତୀ ଥିଲେ,
ଜାଣେ।
ତାଙ୍କ ଛୁଆଟା ଜନ୍ମ ହଉ ମରିଗଲା।
ଜାଣେ।
ଜାଣ? ଆଉ କଣ ଜାଣିଛ କୁହ? ଆରେ ଆଉ କଣ ଜାଣିଛ କୁହ?
ତମ ଭାଉଜ ଜୀବନରେ ଆଉ କେବେ ମା ହେଇପାରିବେନି।
ଆପଣ ଏ କଥା କେମିତି ଜାଣିଲେ?
ମୁଁ ଯୋଉ କଥାଟା ଜାଣିଛି ତମେ ଜାଣିନ କି ତମ ପରିବାରରେ କେହି ଜାଣିନାହାନ୍ତି। ଶୁଣ, ତମ ଭାଉଜର ଛୁଆଟା ସେମିତି ମରିନି, ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଯାଇଛି। ଆଉ ସେ ବିଷ ଇଞ୍ଜେକ୍ସନ କିଏ ଦେଇଛି ଜାଣିଛ? ତମ ବଡ ଭାଇ ଅମ୍ଳାନ ସାମନ୍ତରାୟ।
ତୋର ଏତେ ବଡ ସାହସ କେମିତି ହେଲା? ତୋର ଏତେ ବଡ ସାହସ କେମିତି ହେଲା ମୋ ବଡ ଭାଇ ନାଁରେ ଏତେ ବଡ କଥା କହିବାକୁ? ଆଁ? ମୋ ବଡ ଭାଇ ଜାଣିଲେ କଣ କରିବ ଜାଣିଛୁ? ତୋ ଅବସ୍ଥାଟା କଣ ହବ ଚିନ୍ତା କରିପାରୁଛୁ? ଏ ବାହାର, ଏ ବାହାର ଏଠୁ। ଏ ତୋତେ ବାହାର କହିଲି।
ଏ କଥାଟା ଯଦି ବାହାରେ ପବ୍ଲିସିଟି ହୋଇଯାଏ କଣ ହବ ତମ ଭାଇର ଅବସ୍ଥା ତମେ ଜାଣିଛ ଶ୍ରାବଣୀ ସାମନ୍ତରାୟ।
ବାଦଲ ତମେ?
ହଁ, ଚିହ୍ନି ପାରିଲ ବୋଧେ।
ଓ, ସେଦିନ କଲେଜ କ୍ୟାମ୍ପସରୁ ମୋ ହାତରୁ ଯୋଉ ସତ ଜାବଡ଼ା ଖାଇଦେଲୁ, ଭୁଲି ଗଲୁଣୁ ବୋଧେ।
ବାଦଲ କିରେ, ମାଇଚିଆ କିରେ?
ଏ ଭାଇ, ମାଇଚିଆ ନୁହଁ, ମୁଁ କଣ କରୁଛି ଦେଖ।
କଣ କରିବୁ?
ମିସ୍ ଶ୍ରାବଣୀ ସାମନ୍ତରାୟ, ଏଇ ଦେଖ ମିସ୍ ଶ୍ରାବଣୀ ସାମନ୍ତରାୟ, ଏ ଭିଡିଓ ଗୁଡାକୁ ଭଲ ଭାବେ ଦେଖ।
ଇଏ ତ ମୁଁ ଗୀତା ଭାଉଜ ଓଟିରେ ଶୋଇଛନ୍ତି,
ଆଉ ତାପରେ
ତାଙ୍କ ନବଜାତ ଶିଶୁଟା ପାଖରେ ଶୋଇଛି।
ଟିକେ ଜୁମ୍ କରିକି ଦେଖିଲ।
ସେଇ ତମ ବଡ ଭାଇ ତମ ସେ ଛୁଆଟାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦେଇଛନ୍ତି।
ଆରେ, ଜୁମ୍ କରିକି ଦେଖୁନ, ଇଞ୍ଜେକ୍ସନଟାରେ କଣ ଲେଖା ହେଇଛି।
ପଏଜନ।
ଇଏ ପଏଜନ, ସେଇ ପଏଜନ ଇଞ୍ଜେକ୍ସନରେ ତମ ଭାଉଜର ଛୁଆଟା ମରି ଯାଇଛି।
ଆଉ ସେ ବିଷ ଇଞ୍ଜେକ୍ସନ ଦେଇଥିବା ଲୋକଟା କିଏ, ଟିକେ ଭଲ ଭାବେ ଦେଖ।
ବାଦଲ, ତମେ ଏତେ ବଡ କାମ କରିପାରିଲ?
ହଁ। ହଁ।
ତମେ ଏତେ ବଡ କାମ କରିପାରିଲ?
ବାଦଲ!
ଏ, ତମେ ମତେ ମାଇଲ? ତମେ ମତେ ମାଇଲ? କଣ ପାଇଁ ମାଇଲ
ଭାଇ, କିରେ, କଲେଜରେ ଇଏ ତତେ କୋଉ ହାତରେ ମାରିଥିଲା?
ହଁ। ଏ ଭାଇ, ଏଇ ହାତରେ ମୋ ଗାଲକୁ ଗୋଟେ।
ଆରେ ଚାହିଁଛୁ କଣ? ଏଇଟାକୁ ଦଳି ଦେ।
ବାଦଲ, ମୋର ଭୁଲ ହେଇଯାଇଛି। ବାଦଲ, ମତେ କ୍ଷମା କରିଦିଅ। ସେଦିନ ମୋ ଭୁଲ ପାଇଁ ତମେ କଲେଜରୁ ତଡ଼ା ଖାଇଥିଲ। ମୋ ଭାଇର କିଛି ଦୋଷ ନାହିଁ। ମତେ କ୍ଷମା କରିଦିଅ ବାଦଲ, ମୋର ଭୁଲ ହେଇଯାଇଛି।
ବର୍ବାଦ ହେଇଯାଇଛି ଏ ବାଦଲର ଜୀବନ। କଲେଜ କ୍ୟାମ୍ପସ ଭିତରୁ ତମେ ଭାଇ ଭଉଣୀ ଦିଟାକ ଏମିତି କ୍ରିଏଟ କଲ ଯେ ପ୍ରିନ୍ସିପାଲଟା ମତେ କଲେଜ ବାହାରକୁ ବାହାର କରିଦେଲା। ଏ ଶ୍ରାବଣୀ, ସେଇଥିପାଇଁ ତମ ନର୍ସିଂ ହୋମରେ ମୁଁ ବେହେରା ପୋଷ୍ଟରେ ପୋଷ୍ଟିଂ ହେଇଥିଲି। ସୁଯୋଗ ଖୋଜୁଥିଲି ଶ୍ରାବଣୀ, ସୁଯୋଗ। ଆଉ ସେ ସୁଯୋଗଟା ଯେତେବେଳେ ମୋ ହାତକୁ ପଳେଇ ଆସିଛି, ମୁଁ କାହାରିକୁ ଛାଡ଼ିବିନି ଶ୍ରାବଣୀ।
କେବଳ ତୋରି ପାଇଁ, ତୋରି ଭାଇମାନଙ୍କ ପାଇଁ ଏ ଅଲରାଉଣ୍ଡର 5 ବର୍ଷ ଜେଲ ଦଣ୍ଡ ଭୋଗୁଛି। ଏ ଶୁଣ, ମରିବ ତୋ ବଡ ଭାଇ, ମରିବ, ପଲ ପଲ ହେଇ ମରିବ।
ନାଇଁ।
ମୁଁ ଯେମିତି ଜେଲ ଦଣ୍ଡ ଭୋଗିଛି, ଘରେ ରହି ତୋ ଭାଇ ସେମିତି ଦଣ୍ଡ ଭୋଗିବ। ମୋ ଆଖି କାନ୍ଦିଛି, ତା ହୃଦୟ କାନ୍ଦିବ। ମୋ ଆଖିରୁ ଲୁହ ଝରୁଛି, ତା ହୃଦୟରୁ ଲହୁ ଝରିବ।
ଭାଇ,
ଛାଡ଼ିବିନି, ଛାଡ଼ିବିନି ସେ ଶଳାକୁ, କଲପଲ କରିପାରିବି।
ଏ ଭାଇ, ଶ୍ରାବଣୀ ସୁନ୍ଦରିଆ ଚେହେରାରେ ଗୋଟେ ଚିହ୍ନ ଦବା ନା, ଅଦେଖା ଚିହ୍ନ, ଅଲିଭା ଚିହ୍ନ, ଯୋଉ ଚିହ୍ନଟା ସବୁଦିନ ପାଇଁ ତା ଦେହରେ ସତେଜ ହେଇ ରହିବ।
ଏ କି ଚିହ୍ନ ଦବୁ କିରେ? ଅଦେଖା ପୁଣି ଅଚିହ୍ନା,
ପ୍ରେମ ଚିହ୍ନ ଭାଇ।
ପ୍ରେମ ଚିହ୍ନ।